ସରପଞ୍ଚ ଙ୍କୁ ମରଣାନ୍ତକ ଆକ୍ରମଣ ବିରୋଧରେ ବରୀ ସରପଞ୍ଚ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବରୀ ବ୍ଲକ ବୋଦୁଅ ପଞ୍ଚାୟତର ସରପଞ୍ଚ ଦେବୀ ମିଶ୍ରଙ୍କୁ ସେହି ପଞ୍ଚାୟତର ଦୁଇ ଯୁବକ ମରଣାନ୍ତକ ଆକ୍ରମଣ କରିବାର ଘଟଣାକୁ ଇତିମଧ୍ୟରେ ବିତିଯାଇଛି 8 ଦିନ। ଏବେ ବି ବିଞ୍ଝାରପୁର ପୋଲିସର ହାତ ଖାଲି। ଯାହାର ପ୍ରତିବାଦରେ ଆଜି ସରପଞ୍ଚ ସଂଘ ବରୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ବରୀ ବ୍ଲକର ସରପଞ୍ଚମାନେ। ସରପଞ୍ଚ ଦେବୀ ମିଶ୍ର ବାଇକରେ ଯାଉଥିବା ବେଳେ ପଞ୍ଚାୟତର ସ୍ୱାଇଁସାହି ଛକ ନିକଟରେ ଜଗି ରହିଥିବା ପାର୍ଥସାରଥୀ ଜେନା ଓ ବିଭୂତି ଜେନା ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବାର ଅଭିଯୋଗ ଦର୍ଶାଯାଇଛି। ସରପଞ୍ଚଙ୍କୁ ଆକ୍ରମଣ କରିବାର ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେବା ଓ ଆକ୍ରମଣର ଶିକାର ହୋଇଥିବା ସରପଞ୍ଚ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆକ୍ରମଣକାରୀଙ୍କ ମୁଣ୍ଡ ଉପରେ ମ୍ୟାଡାମଙ୍କ ହାତ ଥିବାରୁ ବିଞ୍ଝାରପୁର ଥାନା ପୋଲିସ ଅଭିଯୁକ୍ତକୁ ଧରିବା ବଦଳରେ ସମାଧାନ କରିବାକୁ ସରପଞ୍ଚଙ୍କ ଉପରେ ଚାପ ପ୍ରୟୋଗ କରୁଛି। ପଞ୍ଚାୟତ ନିର୍ବାଚନର ରାଗ ରଖି ଜଣେ ଜନପ୍ରତିନିଧିଙ୍କୁ ରାସ୍ତା ଉପରେ ମାଡ଼ ମାରିବା ଘଟଣାକୁ ସରପଞ୍ଚ ସଂଘ ପକ୍ଷରୁ ଘୋର ନିନ୍ଦା କରାଯିବା ସହ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଛାଡ଼ି ଶୀଘ୍ର ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ସରପଞ୍ଚ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହ ଏହି ଘଟଣାକୁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଭାବେ ଆଲୋଚନା କରାଯିବ ବୋଲି ସଂଘ ସଭାପତି କହିଛନ୍ତି।
ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ସେଇ ଆକ୍ରମଣ ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ କି ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ କୌଣସି ସଫଳ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା ଆମ ସଂଘ ତରଫରୁ ନିଆଯିବ।
ଏଇ ଆପଣମାନ ସାମ୍ବାଦିକମାନଙ୍କ ମାଧ୍ୟମରେ ମୋର ଗୋଟେ ନିବେଦନ ଯେ ଯଦି ପ୍ରଶାସନ ସଜାଗ ନ ହୁଏ, ତାହେଲେ ଆମେ ସୁରକ୍ଷିତ ମନେ କରୁନାହୁଁ। ସରପଞ୍ଚ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ଯଦି ସରପଞ୍ଚ ନିଜେ ସୁରକ୍ଷିତ ନୁହେଁ, ସେ ତା ଲୋକମାନଙ୍କୁ କ'ଣ ସୁରକ୍ଷା ଦେବେ? ତେଣୁ ମୁଁ ଏତିକି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ।
ଯେଉଁ ଲୋକମାନେ ନିର୍ବାଚିତ କରି ସରପଞ୍ଚ କରିଛନ୍ତି, ସେମାନଙ୍କ ସେବା ପାଇଁ ଆମେ ଦିନ ରାତି 24 ଘଣ୍ଟା ରାତି ଦିନ ବୁଲି ସେମାନଙ୍କ ସେବା କରୁଛୁ। ଆମେ ଯଦି ଅସୁରକ୍ଷିତ ରହିବୁ, ଲୋକମାନଙ୍କ ସେବା କ'ଣ କରିବୁ? ଯେଉଁଭଳି ଆମର ଭାଇକୁ ମାଡ଼ ହେଲା ବୋଦୁଅରେ, ସେ କ'ଣ କରିପାରିବେ ସେବା? ସେ ତ ଗାଁରୁ ପଦାକୁ ବାହାରି ପାରିବେନି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବେନି, ସେ କି ସେବା ଦେବେ? ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଏବଂ ପ୍ରଶାସନ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସରପଞ୍ଚମାନଙ୍କୁ ସୁରକ୍ଷିତ ଦିଅନ୍ତୁ ଓ ଲୋକମାନଙ୍କ ସେବାରେ ଲଗାନ୍ତୁ।
ଏକାଧାରରେ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆଲ ସମସ୍ତ କ୍ଷମତା ସରପଞ୍ଚମାନଙ୍କ ଦ୍ୱାରା ହିଁ ସାଧିତ ହୋଇଥାଏ। ତେଣୁ ଏବେ ସେସବୁ ପ୍ରହସନରେ ଚାଲିଛି। ଏଠି ପ୍ରଶାସନ ତା ବାଟରେ ଏବଂ ପ୍ରତିନିଧି ମଧ୍ୟ ତାଙ୍କ ବାଟରେ, ଆଇନ ତା ବାଟରେ। ତେଣୁ ବର୍ତ୍ତମାନ କେବଳ ମିଡ଼ିଆ ମାନେ ଦେଶକୁ ଟିକେ ଆଖି ନଜର ରଖିଛନ୍ତି ବୋଲିକି ବର୍ତ୍ତମାନ ଆମେ ଆଜି ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ସେଥିରେ ଆଜି ସଫଳ ହେଇପାରୁଛନ୍ତି।
ଆମେ ଦେବୀ ଭାଇଙ୍କ ସାଙ୍ଗରେ ଯାହା ବି ଘଟଣା ଘଟିଗଲା, ସେଥିପାଇଁ ଆମେ ସବୁ ସରପଞ୍ଚମାନଙ୍କ ମନରେ ଦୁଃଖ ଆସିଛି ଯେ କାଲି ତାଙ୍କ ସାଙ୍ଗରେ ହେଲା, ଆଜି ଆମ ସାଙ୍ଗରେ ବି ହେଇପାରିବ। ତେଣୁକରି ଆମେ ଚାହୁଁଛୁ, 7 ଦିନ ହେଲାଣି ଏଫଆଇଆର୍ କଲେଣି, ସେ କିଛି ବି ପଦକ୍ଷେପ ପ୍ରଶାସନ ନେଉନାହାନ୍ତି। ଆମେ ନିହାତି ପ୍ରଶାସନ ଏଥିରେ, ମୁଁ କହିବି ତ କେହି ବି ଭାଇମାନେ କହିବାକୁ ଇଏ କରନ୍ତି, ମୁଁ କହିବି ନିହାତି ଫେଲ୍ ମାରିଛି। କାରଣ ଯେହେତୁ 7 ଦିନ ହେଲାଣି ଗୋଟେ ଘଟଣା ଘଟିଲାଣି, କିଛି ପଦକ୍ଷେପ ନେଉନାହାନ୍ତି ପୋଲିସ ମାନେ, ନିହାତି ଏଇଟା ଦୁଃଖର ଘଟଣା। କାହିଁକି ଶୁଣୁନାହାନ୍ତି ସେ ଆମ କଥା?
6 ଦିନ ତଳେ ମୁଁ ମୋ ପଞ୍ଚାୟତର ପନ୍ତିଆ ଗ୍ରାମକୁ ଏକ କାର୍ଯ୍ୟରେ ବାହାରିଥିବା ବେଳେ ଦୁଇ ଜଣ ବ୍ୟକ୍ତି ମୋତେ ବାଟରେ ଅଟକାଇ କିଛି ଆଲୋଚନା କରିଥିଲେ ଓ ପରେ ଭିଡ଼ିଓ କର କହି ମାଡ଼ ମାରିଥିଲେ। ତା ପଛରେ ଯାହା ଗୋଟେ ପ୍ରୟୋଜିତ ଘଟଣା ବୋଲି ମୁଁ ମନେ କଲି କି ପୂର୍ବରୁ ଯେଉଁମାନେ ଲୋକ ମଧ୍ୟ ସେଠି ଥିଲେ, ସେମାନଙ୍କୁ ଡରେଇ ଧମକେଇ କହିଥିଲେ କି ଆମେ ଯାହା କରିବୁ ଆପଣମାନେ କିଛି ଏଥିରେ ହସ୍ତକ୍ଷେପ କରିବେ ନାହିଁ। ପୂର୍ବରୁ ସେମାନେ ମଧ୍ୟ ଏଇଭଳି ବହୁତ ଘଟଣା ଘଟେଇଥିଲେ। ତ ମୋର ଲୋକମାନଙ୍କର ସେବା ଜାରି ରଖିବା, ଲୋକମାନଙ୍କର କାର୍ଯ୍ୟକ୍ରମ କରିବା ଓ ଏପରି କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରି ଦେଖି ତ ଏକ ପ୍ରୟୋଜିତ ଘଟଣା ଘଟେଇଛନ୍ତି। ପରେ ଯେହେତୁ ଆମେ ଲୋକମାନଙ୍କର ସେବା କରୁଛୁ, ତ ସେ ଘଟଣାକୁ ପଞ୍ଚାୟତ ସ୍ତରରୁ ନେଇ ମୁଁ ପୋଲିସ ପାଖରେ ଏକ ଏଫଆଇଆର୍ ଦାଖଲ କରିଥିଲି। ଏଫଆଇଆର୍ ଦାଖଲ ହେବାର 6 ଦିନରୁ 7 ଦିନ ହେବା ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ ଚୁପ୍ ରହିଛି। ତ ପରେ ଆମ ବ୍ଲକର ସଂଘ ସହିତ ମୁଁ ଆଲୋଚନା କରିଥିଲି ଓ ରାଜ୍ୟ ସଂଘ ସହିତ ମଧ୍ୟ ଆଲୋଚନା କରିଥିଲି। ଆଜି ପ୍ରେସ୍ ବିବୃତ୍ତି ଆମର ହୋଇଛି।
ଯାଜପୁର ଜିଲ୍ଲା ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ବଜ୍ରଶପଥ।